ତମକୁ ଏଇଲେ ଗୁରୁମା, ଗୁରୁଜୀ, ସାର୍ ସବୁ କଥା କହିଲେ। ହେଲେ ତମକୁ କେତେଟା ପ୍ରଶ୍ନ ପଚରା ହବ, ଯିଏ କହିବ ଖାତା ଆସି ନେବ। 10ଟା ପ୍ରଶ୍ନ ଉଲ୍ଲେଖ କରାଯାଇଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁଠି ଏବଂ କେତେ ତାରିଖରେ ହୋଇଥିଲେ? କୁହ, ହାତରେ କହ। ମା କହିଲ, ତମ ନାଁ କହିଲ ଦେଖିଆ। ଏଇଠିକି ଆସ, ଫୋନ ପାଖକୁ ଆସ। ସୁଭାଷ ଚନ୍ଦ୍ର ବୋଷ, ହଁ।
ତାଙ୍କ ଜନ୍ମ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କଟକରେ।
କୋଉଠି ହେଇଥିଲା?
କଟକରେ ଏବଂ
କେତେ ମସିହା?
1900 1897 ମସିହା।
ଉଣେଇଶହ କି କେତେ? Very good, ହଁ।
1897 ମସିହା କଟକରେ ଜାନୁଆରୀ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ।
ବଢ଼ିଆ ଉତ୍ତର, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନିଅ। ହଁ, ନେଇ। ହଁ ସାର୍, ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ କ'ଣ ଥିଲା? କିଏ କହିବ? ହଉ, ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ କ'ଣ ଥିଲା? କିଏ କହିବ? ହଁ, ଆସ ଆସ ଏଠି। ତମେ ଆସ। ତମେ ଆସ। କ'ଣ କଥା ସ୍ଲୋଗାନ କହିଲ?
ନା କହିବେ, ନା କହିବେ। ନା।
ନା କ'ଣ କହିଲ ତମର? ହଁ, କହ।
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନ ଦେବି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ହୁଁ ହୁଁ ହୁଁ
ଆଚ୍ଛା, ଏଥରକ କୁହ ତମେ। 3 ନମ୍ବର ହେଲା, ଭାରତ ଛାଡ଼ ଆନ୍ଦୋଳନ କେତେ ମସିହାରେ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେତେ ମସିହାରେ ହେଇଥିଲା? ହଁ, ଅଭିଜିତ ଆସ ଝିଅ। ଅଭିଜିତ, ହଁ, ଭାରତ ଛାଡ଼ ଆନ୍ଦୋଳନ କେତେ ମସିହାରେ ହେଇଥିଲା? ନା। ତାପରେ ଭେରି ଗୁଡ୍, ଆସ ଆସ। ହଁ, ତୁମ ନାଁ କହିବ, କେତେ କେତେ ମସିହା କହିଲ?
ନା କହିବ।
1942।
ହଁ, ତମ ନାଁ?
ମୋନାଲିସା ମହାପାତ୍ର।
ହଁ, ନିଅ। ବଢ଼ିଆ। ବସ। ସୁଭାଷ ଚନ୍ଦ୍ର ବୋଷ କେବେ ICS ପରୀକ୍ଷା ଦେଇଥିଲେ? ସାର୍ କହିଥିଲେ, ଦି ଜଣ ସାର୍ କହିଥିଲେ। କେତେ ମସିହାରେ ICS ପରୀକ୍ଷା ଦେଲେ? ହଁ, ପୁଅମାନେ ନୁହେଁ, ଝିଅମାନେ। ସେ ଆସ ଝିଅ ତମେ, ହଁ। ତମେ ନା ଆଗରେ ବସ ତମେ। ହଁ, ଆସ ଆସ। କେତେ ମସିହାରେ ପରୀକ୍ଷା ଦେଇଥିଲେ କୁହ?
1921।
ଆଉ ଟିକେ ଚେଞ୍ଜ କର। ଆସ, ଉଠ, କିଏ କହିବ? ତମେ ତମ ପାଖ ଆଗରେ। ହଁ ଝିଅ, କହିବନି କିଏ? ହଁ, ଆସ, କହିବ ନା। କିଏ କହିବ? ଲାଷ୍ଟ ଲାଷ୍ଟ ପୁଅ ତମେ। ଭେରି ଗୁଡ୍, ଆସ ଆସ ଆସ, ଶୀଘ୍ର ଆସ। କେତେ ମସିହା?
1920।
ନା ନା।
ତମ ନାଁ କୁହ।
ସ୍ୱାଧୀନ ପଣ୍ଡା।
ହଁ, ତାକୁ ବି ତାଳି ମାରିବା ପିଲାମାନେ, ବଢିଆ କହିଲେ। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ କେବେ ହେଇଥିଲା? ତମେ ଜାଣିଛ, ତାଙ୍କର ଅସ୍ପଷ୍ଟ ଥିଲା ମୃତ୍ୟୁ। କହିଲ ନା? ହଁ।
1945 ମସିହା।
ହଁ, କେତେ ତାରିଖ?
ଅଗଷ୍ଟ।
ହଁ, ଅଗଷ୍ଟ ମାସ।
18।
ଭେରି ଗୁଡ୍, ବଢିଆ ବଢିଆ, ନିଅ ନିଅ।
ନା ନା କୁହ।
ହଁ, ତମ ନାଁ କଣ?
ଶୁଭଲକ୍ଷ୍ମୀ ପଣ୍ଡା।
ଠିକ ଅଛି, ଠିକ ଅଛି। ଆଚ୍ଛା ପିଲେ।